Hello guys, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ Visakhapatnamର Rusikonda Beach। ଆଉ video ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ ଦେଖିବେ। ଏଠି drone flying ଅଛି ନା ନାହିଁ ମୁଁ ତ ଜାଣିନି, କିନ୍ତୁ try କରିବି drone flying କରିବା ପାଇଁ। ଆଉ ମୋ ପଛପଟେ ଦେଖିପାରୁଥିବେ Rusikonda Beach। ଚାଲ video ସହ ଦେଖିବେ। ପ୍ରାୟ 8 kilometre ଦୂରରେ ଅବସ୍ଥିତ। ଏଠାରେ ସୁନେଲି ବାଲି, ନୀଳ ସମୁଦ୍ର, ଶାନ୍ତ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନମୁଗ୍ଧ କରିଥାଏ। ଋଷିକୋଣ୍ଡାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ।
ଆଲୋକ ଉପରେ ଘର କରିଛି।
କିଏ?
ମନ୍ତ୍ରୀ ଘର କରିଛି ଉପରେ କି?
କେଜାଣି ମୁଁ ଜାଣିନି। ହେଇଥିବ ଯୋଉ Jagmohan Reddy କି ଏ ପାଖାପାଖି କି?
ଏଇଠି ଏକା ଏ ପାହାଡ଼ ଉପରେ 250 ଟଙ୍କା ଲାଗେ ଭୟା।
କ'ଣଟା ଭିତରେ?
High speed ନଉଛି ସେୟା ନରେ ଏଇଠି ଆଉଥରେ ପଳେଇଲା। ଏଇଟା ସେଇଠୁ ଆଗା ଛାଡୁଛି ବୋଧେ।
Is calling out my name. The waves are crashing gently, and the breeze is blowing through my hair. Summer vibe, it's so right. The feeling of freedom in the air. The days are long and lazy.
ସକାଳେ ସୂର୍ଯ୍ୟକିରଣ ସମୁଦ୍ର ଉପରେ ପଡ଼ିଲେ ଦୃଶ୍ୟ ଏମିତି ଲାଗେ ଯେ ଯେମିତିକି ପ୍ରକୃତି ନିଜେ ଚିତ୍ର ଆଙ୍କୁଛି। ଯଦି ଆପଣ adventure ପସନ୍ଦ, ତେବେ Rushikonda ଆପଣଙ୍କ ପାଇଁ ସ୍ୱର୍ଗ। ଏଠାରେ ମିଳିଥାଏ jet ski, surfing, speed boat, parasailing. Andhra Pradesh tourism ଦ୍ୱାରା ଏହି ସବୁ ସୁବିଧା ସୁରକ୍ଷିତ ଭାବେ ଦିଆଯାଏ। Family ଓ କପୁଲଙ୍କ ପାଇଁ ସନ୍ଧ୍ୟା ସମୟ ବହୁତ ସୁନ୍ଦର ସମୟ। Family କପୁଲଙ୍କ ପାଇଁ, photography ଲଭରଙ୍କ ପାଇଁ ମଧ୍ୟ perfect location ଏହି ବେଳାଭୂମି। ଏଠାରେ ଶାନ୍ତି, ସୁରକ୍ଷା, ସଫାସୁତୁରା ପରିବେଶ ମିଳେ। ଏଠିକି ଯିବାକୁ ହେଲେ ଆପଣମାନେ ଅକ୍ଟୋବରରୁ March ସମୟ ଆପଣଙ୍କ ପାଇଁ best ସମୟ। Visakhapatnam Railway Station କିମ୍ବା ଏୟାରଟେଲରୁ cab କିମ୍ବା ଅଟୋରେ ଆପଣମାନେ ଯାଇପାରିବେ। ସନ୍ଧ୍ୟା ସମୟରେ ଭିତରକୁ ଯିବେ ନାହିଁ। Life guard ନିୟମ ମାନନ୍ତୁ, ପରିବେଶ ସଫା ରଖନ୍ତୁ। ତେବେ ବନ୍ଧୁମାନେ, ଏହା ଥିଲା Rushikonda ବେଳାଭୂମି ଉପରେ ଆମର ଆଜିର video. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଲେଖନ୍ତୁ, ଚ୍ୟାନେଲକୁ subscribe କରି bail icon ବଜାଇ ଦିଅନ୍ତୁ, all notification ବି click କରନ୍ତୁ, ଯଦ୍ୱାରା କି ଆମର video ଆପଣଙ୍କ ପାଖରେ ପହଞ୍ଚିବ। ଜୟ Jagannath. ପୁଣି ଏକ ନୂଆ video ସହିତ ଦେଖାହେବ।